ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଏହାର ଏକ ସଦସ୍ୟ ହୋଇଯାଆନ୍ତୁ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ହାଇକୋର୍ଟ ଦେଲେ କଡା ନିର୍ଦ୍ଦେଶ,ଯଥାଶୀଘ୍ର ଏମାନଙ୍କୁ କର ନିୟମିତ। ଦ୍ୱିତୀୟରେ ଅଛି, ବନ୍ଦ ହେବ ଏହି ପିଲାଙ୍କର ପରୀକ୍ଷା, ଆସିଲା ଚିଠି। ତୃତୀୟରେ ଅଛି, ବନ୍ଦ ହେଇଯିବ କି ପୁଣି ବିଦ୍ୟାଳୟ, ଦେଖନ୍ତୁ ପୁରା ରିପୋର୍ଟ। ଏବଂ ଚତୁର୍ଥରେ ଅଛି ଅବସର ବୟସ ଏବଂ ଅବସର ବୟସ, ଏଇ ଅବସର ବୟସକୁ ନେଇ ଆସିଲା ଖୁସି ଖବର। ତେବେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନବମ ଶ୍ରେଣୀ ପରୀକ୍ଷା ଘୁଞ୍ଚିଲା ଏବଂ କଟକ, ଯେଉଁକି ଚଳିତ ବର୍ଷର ନୂତନ ଢାଞ୍ଚାରେ ହେବାକୁ ଥିବା ନବମ ଶ୍ରେଣୀର ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ନିମନ୍ତେ ନଭେମ୍ବର 27 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଏହା 30 ତାରିଖକୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ ହେବ। ସେହିପରି ମଧ୍ୟମା ସଂସ୍କୃତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ମଧ୍ୟ 27 ତାରିଖ ପରିବର୍ତ୍ତେ ଡିସେମ୍ବର 1 ତାରିଖରୁ ଆରମ୍ଭ କରାଯିବାକୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏନେଇ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟ ଏବଂ ସଂସ୍କୃତ ଟୁଲର ମୁଖ୍ୟ, ପରୀକ୍ଷାର୍ଥୀ, ଅଭିଭାବକ, ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଇଛି। ବୋର୍ଡ ସୂତ୍ରରୁ ଏହା ପ୍ରକାଶ ହୋଇଛି। ତାପରେ ଆପଣ ଲକ୍ଷ୍ୟ କରନ୍ତୁ, Government of Odisha School and Mass Education, ଯାହାକି ଚିଠି ଅଛି 22476 ଏବଂ ତାରିଖ ଅଛି 22/11/2021ର ଚିଠି, ଯାହାକି Laxmikanta Acharya, Deputy Secretary to Government ଚିଠି କରିଛନ୍ତି ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଚିଠି କରାଯାଇଛି, ଯାହାକି posting of elementary teachers and headmaster promoted to next higher level through counselling ମାଧ୍ୟମରେ ଯେଉଁମାନଙ୍କୁ ଏଲିମେଣ୍ଟାରୀ ଟିଚର ଏବଂ ହେଡ଼ମାଷ୍ଟରଙ୍କୁ ଯେଉଁ ପ୍ରମୋଟ୍ କରାଯିବ, ଥ୍ରୋ କାଉନସିଲିଂ କରାଯିବ, କାଉନସିଲିଂ ମାଧ୍ୟମରେ ସେମାନଙ୍କୁ ପୋଷ୍ଟିଂ କରାଯିବ, ଯାହାକୁ ନେଇ ଚିଠି କରାଯାଇଛି। Inviting to reference to your director letter number 17710 30/10/2021 on the aforesaid subject. I am directed to say that the counseling for the posting of the elementary teachers and headmaster on promotion is to be conducted at the district level and number of preference to be given any headmaster and teacher during the counseling process. ଏଇ ଯେଉଁ ହେଡ଼ମାଷ୍ଟର ଆଉ ଟିଚର ମାନଙ୍କର ପ୍ରମୋସନ୍ ହେବ, ପ୍ରମୋସନକୁ ନେଇକି ଗୋଟିଏ ବଡ଼ ଖବର ଆପଣ କହିପାରିବେ, ଯାହାକି ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନଙ୍କର କାଉନସିଲ୍ କରାଯିବ ଏବଂ ଯେଉଁ ପ୍ରିଫରେନ୍ସ ଦିଆଯିବ, ସ୍କୁଲ ଚୋଜ୍ କରିବା ପାଇଁ ଯେଉଁ ପ୍ରିଫରେନ୍ସ ଦିଆଯିବ, ତାହା ଡିଷ୍ଟ୍ରିକ୍ଟ ଲେଭେଲରେ କରିବା ପାଇଁ ଚିଠିରେ ଦର୍ଶାଯାଇଛି। ଏବଂ further, the teachers and headmasters engaged in the BLO and involved in the summary revision of electoral roll 2022 may not be disturbed due to restriction imposed by CEO Odisha. ତ ୟା ଭିତରେ ଏଇଟା ଗୋଟିଏ ଆପଣ କହିପାରିବେ ବଡ଼ ଖବର, ଯେଉଁଟାକି କହିବେ, ଯାହାକି ଟିଚରଙ୍କର ରେସନାଲାଇଜେସନ୍ ପାଇଁ ମଧ୍ୟ ଇଏ ଗୋଟେ ହେଇପାରିବ, ଖବର ହେଇପାରିବ ଆପଣଙ୍କର ଯେଉଁ ଟ୍ରାନ୍ସଫର ହେଉଛି। ତ ଏଇ ଯେଉଁ ଏଲିମେଣ୍ଟାରୀ ଟିଚର୍ସ ଆଉ ହେଡ଼ମାଷ୍ଟରଙ୍କର ପ୍ରମୋସନ୍ ହେବ, ସେମାନଙ୍କୁ କାଉନସିଲିଂ କରାଯିବ, କାଉନସିଲିଂ ପରେ ଚଏସ୍ ପ୍ରିଫରେନ୍ସ ଦିଆଯିବ। ତ ଡିଷ୍ଟ୍ରିକ୍ଟ ଲେବୁଲରେ ଏହାକୁ ପ୍ରିଫରେନ୍ସ କରାଯିବା ପରେ ସେମାନଙ୍କୁ ସିଲେକ୍ସନ୍ କରାଯାଇ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରିଫରେନ୍ସ ଦିଆଯିବ ଏବଂ ପ୍ରିଫରେନ୍ସ ୱାଇଜ୍ ସେମାନେ ସ୍କୁଲ ଚୁଜ୍ କରିବେ ଏବଂ ଜଏନିଂ କରିବେ। ତାପରେ ଆପଣଙ୍କର ଯେଉଁ ପ୍ରମୋସନ୍ ପରେ ଆପଣଙ୍କର ଯେଉଁ ଭେକେଣ୍ଟ ହେବ, ଟିଚର୍ସ ଯେଉଁ ପୋଷ୍ଟ ଗୁଡ଼ା ଭେକେଣ୍ଟ ଯାଉଛି, ସ୍କୁଲରେ ଭେକେଣ୍ଟ ରହୁଛି, ତାର ଭିତରେ ଆପଣ ରେସନାଲାଇଜେସନ୍ ବି କରାଯାଉଛି। ରେସନାଲାଇଜେସନ୍ ଯେଉଁ ଚିଠି ଆସିଛି, ରେସନାଲାଇଜେସନ୍ କରାଯିବ, ସବୁ ଟିଚରମାନଙ୍କୁ ରେସନାଲାଇଜେସନ୍ କରାଯିବ। ତ ଏହାରି ଭିତରେ ଯେଉଁ BLO ରହିଛନ୍ତି, ଯେଉଁମାନେ ବିଏଲ୍ଓରେ ଏନଗେଜ୍ ଅଛନ୍ତି, ସେମାନଙ୍କୁ କୌଣସି ଡିଷ୍ଟର୍ବାନ୍ସ କରାଯିବ ନାହିଁ, ସେମାନେ ସେମ୍ ସ୍କୁଲରେ ରହିବେ ବୋଲି ଏଥିରେ ଦର୍ଶାଯାଇଛି। And you are therefore requested to take necessary steps accordingly, ଯେଉଁଟାକି ଚିଠି ହେଇଛି ଆପଣ ଲକ୍ଷ୍ୟ କରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ନବରଙ୍ଗପୁର, ଖୋର୍ଦ୍ଧା, ଏହାକୁ ନେଇ ଚିଠି କରାଯାଇଛି ଏବଂ ଡେପୁଟି ଡାଇରେକ୍ଟର ଚିଠି କରିଛନ୍ତି, ଡେପୁଟି ସେକ୍ରେଟାରୀ ଚିଠି କରିଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ। ଲକ୍ଷ୍ୟ କରିବେ, ଚିଠି ଅଛି 2496 ଆଉ 22/11/2021ରେ ଯାହାକି ଚିଠି ଅଛି, ଆପଣ ଲକ୍ଷ୍ୟ କରିବେ। ତ ଏ ଚିଠିରେ ଆପଣ ଲକ୍ଷ୍ୟ କରୁଛନ୍ତି, ସମସ୍ତ ଟିଚରମାନଙ୍କୁ ଚିଠି କରାଯାଇଛି ଏବଂ ୱାନ୍ ଡେ ଟ୍ରେନିଂ ପ୍ରୋଗ୍ରାମ ରହିଛି, distribution of BSKY smart card ଏବଂ ଯେଉଁଥିରେ ଲେଖାଯାଇଛି ଯେଉଁ ଟିଚର ମାନେ କ'ଣ କରିବେ, ଟ୍ରେନିଂ ନେବେ, ଯେଉଁଟାକି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ସ୍ମାର୍ଟ କାର୍ଡ଼ ବାଣ୍ଟିବେ, ଯାହାକି 27 ତାରିଖରୁ 6/12/2021ରେ, ଯାହାକି 23 ତାରିଖ ଦିନ ତାକୁ ଆଟେଣ୍ଡ କରିବା ପାଇଁ ଏଥିରେ ଚିଠି କରାଯାଇଛି ଏବଂ ଅର୍ଜେଣ୍ଟଲି ସମସ୍ତ ହେଡ଼ମାଷ୍ଟରମାନଙ୍କୁ, CRCC ମାନଙ୍କୁ ଏଥିରେ ଚିଠି କରାଯାଇଛି। ତ ଏ ଗୋଟିଏ ବଡ଼ ଖବର ଆପଣ କହିପାରିବେ। ଜାଣିଛନ୍ତି ଆପଣ, ଶିକ୍ଷକମାନଙ୍କୁ ବିଭିନ୍ନ କାମରେ ନିୟୋଜିତ କରିବା, ଆପଣ ଦେଖିଛନ୍ତି ଯେ ଆପଣଙ୍କର ପଞ୍ଚାୟତରେ ଯେଉଁ ରହୁଛି କାମ ରହୁଛି, ଭତ୍ତା ବଣ୍ଟା ପାଖରୁ ଆରମ୍ଭ କରିକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ, ତାରି ଭିତରେ ଇଏ ଗୋଟିଏ ଆପଣ କାମ କହିପାରିବେ, ଯେଉଁ ଦେଖି ଲକ୍ଷ୍ୟ କରିପାରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ଶିକ୍ଷକମାନେ ପୁଣି ଗାଁକୁ ଗାଁ ବୁଲିବେ ଏବଂ ସେମାନଙ୍କୁ ଲୋକମାନଙ୍କ ହିତାଧିକାରୀମାନଙ୍କୁ ବାଣ୍ଟିବେ ବୋଲି ଚିଠି କରାଯାଇଛି। ତେଣୁ ବର୍ତ୍ତମାନ ଆପଣ ଜାଣିଛନ୍ତି, ସ୍କୁଲ ପୁଣି ଖୋଲିଲାଣି ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ତାରି ଭିତରେ ଶିକ୍ଷକଙ୍କୁ ପୁଣି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟ ହେଉଛି, ପୁଣି ନିଯୁକ୍ତି କରାଯାଉଛି ଏବଂ ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ କାର୍ଡ଼ ରହିଛି, ସେ ଉକ୍ତ କାର୍ଡ଼କୁ ବାଣ୍ଟିବା ପାଇଁ ଚିଠି କରାଯାଇଛି। ତ ଇଏ ବର୍ତ୍ତମାନ ଗୋଟେ ବଡ଼ ଖବର ଅଟେ। ସମସ୍ତ ଶିକ୍ଷକକୁ ଟ୍ରେନିଂ ଦିଆଯିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କିପରି ବାଣ୍ଟିବେ ଏଥିରେ ଟ୍ରେନିଂ ଦିଆଯିବ ଏବଂ ତାପରେ ସେମାନେ ଗ୍ରାମକୁ ଗ୍ରାମ ବୁଲିବେ ଏବଂ ପୁଣି ସେ କାର୍ଡ଼କୁ ବାଣ୍ଟିବା ପାଇଁ ଚିଠି କରାଯାଇଛି। ଚିଠି ଅଛି 22157, 18/11/2021ର ଚିଠି। Deputy Director to Deputy Secretary to Government ଚିଠି କରିଛନ୍ତି ଏବଂ ଡାଇରେକ୍ଟର ଟୁ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ହେଇଛି, ଯାହାକି ସ୍କଲାରସିପ୍ ଏକ୍ଜାମିନେସନ୍ କରିବା ପାଇଁ primary class 3 and upper primary, ଯାହାକି ଭିରେ 21-22 ସେସନ୍ ପାଇଁ ପ୍ରାୟ କରିବା ପାଇଁ ଚିଠି ଆସିଛି। ଆପଣ ଲକ୍ଷ୍ୟ କରିବେ, Inviting reference to your director letter number 17436 ଏବଂ 27/10/2021ରେ ଚିଠି ହେଇଛି, ଯାହାକି I am directed to say that government have been pleased to approve the standard operating procedure proposed by your sponsoring the students and conducting the scholarship examination for primary stage and upper primary students for the year 2020 and 22. ତ 2021-22 ପାଇଁ କ୍ଲାସ୍ 3 ଏବଂ କ୍ଲାସ୍ 5ରେ ଆପଣଙ୍କର ସ୍କଲାରସିପ୍ ଏକ୍ଜାମିନେସନ୍ କରିବା ପାଇଁ ଚିଠି ଆସିଛି ଏବଂ ଯେଉଁମାନେ ରହିଛନ୍ତି, ପିଲା ରହିଛନ୍ତି, ତ ଯେଉଁ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଡ଼ିଓର ଅଛି, ଏସବୁକୁ କିଭଳି ଭାବରେ ମାନିବେ ଏବଂ ମାନିକି କିଭଳି ଭାବରେ ଏକ୍ଜାମ୍ କରିବେ, ତା ପାଇଁ ଚିଠିରେ ଦର୍ଶାଯାଇଛି। ରାଜ୍ୟରେ ଚିନ୍ତା ବଢ଼ିଲାଣି ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ। ପ୍ରଥମେ ସମ୍ବଲପୁରର ବୁର୍ଲା ଭୀମସାର, ଆଉ ଏବେ ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟରେ 53 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଣ୍ଟ ମେରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 53 ଜଣ ଛାତ୍ରୀ କରୋନା ପଜିଟିଭ୍ ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ 7 ଦିନ ପାଇଁ ସେ ସ୍କୁଲକୁ ବନ୍ଦ ରଖାଯାଇଛି। ସୂଚନାଯୋଗ୍ୟ, କିଛି ଦିନ ପୂର୍ବରୁ ସ୍କୁଲ ଖୋଲାଯାଇଥିଲା। 3 ଦିନ ପୂର୍ବରୁ ବିଦ୍ୟାଳୟର ଛାତ୍ରାବାସରେ ରହୁଥିବା ଜଣେ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ଯାହାକି ଜ୍ୱର, ଥଣ୍ଡା, କାଶ ହେବା ପରେ ତାଙ୍କୁ କରୋନା ପରୀକ୍ଷା କରାଯାଇଥିଲା। ପରୀକ୍ଷା କରାଯିବାରୁ ସେ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ମେଡିକାଲ ଟିମ୍ ଛାତ୍ରାବାସରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ସେମାନଙ୍କ ଭିତରୁ 53 ଜଣ ଛାତ୍ରୀ କରୋନା ପଜିଟିଭ୍ ଥିଲେ। ଆକ୍ରାନ୍ତଙ୍କୁ ହଷ୍ଟେଲରେ ସଙ୍ଗରୋଧରେ ରଖାଯିବା ସହିତ ଜଣେ ନର୍ସକୁ ନିୟୋଜିତ କରାଯାଇଛି ଏବଂ ଛାତ୍ରାବାସକୁ ଖାଲି କରିବା ସହିତ ସମସ୍ତ ଛାତ୍ରୀଙ୍କୁ ଘରକୁ ପଠାଇ ଦିଆଯାଇଛି। ଶିକ୍ଷାନୁଷ୍ଠାନରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ଯାହାକି ଏବେ ଚିନ୍ତାର କାରଣ ପାଲଟିଛି। ସେପଟେ ବୁର୍ଲା ଭୀମସାର ବୃଦ୍ଧି ପାଇଛି କରୋନା ସଂକ୍ରମଣ ମାମଲା। ସୋମବାର ପ୍ରଥମ ବର୍ଷର 22 ଜଣ MBBS ଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ଆଉ 7 ଜଣ ନମୁନା କୋଭିଡ ପଜିଟିଭ୍ ଆସିଛି। ଏଥିସହିତ ଭୀମସାର କୋଭିଡ ସଂକ୍ରମିତ ଡାକ୍ତରଙ୍କ ଛାତ୍ରଛାତ୍ରୀଙ୍କର ନମୁନା କୋଭିଡ ପଜିଟିଭ୍ ଆସିଛି। ଏକାଧିକ ଡାକ୍ତରୀ ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଭୀମସାର କର୍ତ୍ତୃପକ୍ଷ। ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ଅଫଲାଇନ୍ ପରୀକ୍ଷା ବାତିଲ କରାଯାଇଛି। ସମସ୍ତ ପରୀକ୍ଷା ପ୍ରାକ୍ଟିକାଲ ଅନଲାଇନ୍ ମାଧ୍ୟମରେ ହେବା ନେଇ ସୂଚନା ଦେଇଛି ଭୀମସାର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଜୟଶ୍ରୀ ଦୋରା। କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବା ପାଇଁ ହାଇକୋର୍ଟଙ୍କ ତରଫରୁ ଆସିଛି ନିର୍ଦ୍ଦେଶ। ଆଉଟସୋର୍ସିଂରେ ଚାରିଟି ବିଭାଗରେ କାର୍ଯ୍ୟରତ data entry operator, local fund auditor, sub registrar ଅଫିସରେ କାର୍ଯ୍ୟ କରୁଥିବା ଡାଟା ଏଣ୍ଟ୍ରି ଅପରେଟର, ଲୋକସେବା ଭବନ ଗୋପବନ୍ଧୁ ଏକାଡେମୀରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଆଦିଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ନିର୍ଦ୍ଦେଶ ଅନୁସାରେ 3 ମାସ ଭିତରେ ନିୟମିତ ସହିତ ସମସ୍ତ ସୁବିଧା ଦେବାକୁ ନିର୍ଦ୍ଦେଶ କରାଯାଇଛି। କେବଳ ଏତିକି ନୁହେଁ, ଠିକା କର୍ମଚାରୀଙ୍କୁ ନେଇ ଥିବା ମାପଦଣ୍ଡରେ ନିୟମିତ ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି। ଚାରି ଭାଗରେ କାର୍ଯ୍ୟରତ 1500ରୁ ଅଧିକ ଥିବା ଠିକା କର୍ମଚାରୀ ଏହାଦ୍ୱାରା ଉପଲବ୍ଧ ହେବେ। ସୂଚନା ଅନୁସାରେ ଦୀର୍ଘଦିନ ଧରି ଆଉଟସୋର୍ସିଂ ଜରିଆରେ କାର୍ଯ୍ୟ କରୁଥିଲେ ଏହି ଡାଟା ଏଣ୍ଟ୍ରି ଅପରେଟରମାନେ ସରକାରଙ୍କର ସମସ୍ତ କାର୍ଯ୍ୟ କରୁଥିଲା ବେଳେ ସେମାନଙ୍କର ଆବଶ୍ୟକତା ପୂରଣ ହୋଇପାରିନଥିଲା। ଏପରିକି କିଛି ଦିନ ତଳେ ସେମାନଙ୍କ ତରଫରୁ ଧାରଣା ମଧ୍ୟ ଦିଆଯାଇଥିଲା। ହେଲେ ବର୍ତ୍ତମାନ 3 ମାସ ଭିତରେ ରେଗୁଲାର କରିବା ପାଇଁ ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଆସିଛି। ବଢ଼ିପାରେ ଅବସର ନେବାର ବୟସ ଏବଂ ପେନ୍ସନ୍, ଏହାରି ଉପରେ ବିଚାର କରୁଛନ୍ତି ସରକାର। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ନେବାକୁ ଯାଉଛନ୍ତି ଖୁସି ଖବର। କର୍ମଚାରୀଙ୍କର ଅବସର ବୟସ ଓ ପେନ୍ସନ୍ ରାଶି ବଢ଼ାଇବା ଉପରେ ସରକାର କରୁଛନ୍ତି ବିଚାର। ପ୍ରଧାନମନ୍ତ୍ରୀଙ୍କର ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏହା ପ୍ରସ୍ତାବ ପଠାଯାଇଛି। ଏହାଦ୍ୱାରା ଦେଶର ଲୋକଙ୍କର କାମ କରିବା ବୟସ ସୀମାକୁ ବଢ଼ାଇ ଦେଇଥିବାର କୁହାଯାଉଛି। ଏହା ସହିତ ପ୍ରଧାନମନ୍ତ୍ରୀ ଆର୍ଥିକ ପରାମର୍ଶଦାତା କମିଟି କହିଛନ୍ତି ଯେ ଦେଶର ଅବସର ନେତାଙ୍କର ବୟସ ବଢ଼ାଇବା ସହିତ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ଲାଗୁ କରିବା ନିହାତି ଦରକାର। କମିଟିର ରିପୋର୍ଟ ଅନୁସାରେ ଏହି ପରାମର୍ଶ ଦ୍ୱାରା କର୍ମଚାରୀ ରହିଛି ପ୍ରତି ମାସ ଅତି କମରେ 2000 ଟଙ୍କା ପେନ୍ସନ୍ ଦିଆଯିବ ଦରକାର। ଉଲ୍ଲେଖନୀୟ ଯେ ଆର୍ଥିକ ପରାମର୍ଶଦାତା କମିଟି ଦେଶରେ ସିନିୟର ସିଟିଜେନଙ୍କ ସୁରକ୍ଷା ପାଇଁ ଭଲ ବ୍ୟବସ୍ଥା କରାଯିବାର ସୁପାରିଶ କରିଛନ୍ତି। ରିପୋର୍ଟରେ ଦର୍ଶାଯାଇଛି, ଯଦି କାମ କରିବାର ବୟସକୁ ବଢ଼ାଇବାକୁ ହେବ ତେବେ ଅବସର ବୟସକୁ ମଧ୍ୟ କମାଇବା ନିହାତି ବଢ଼ାଇବା ଜରୁରୀ ଅଟେ। ସାମାଜିକ ସୁରକ୍ଷା ପ୍ରଣାଳୀ ଉପରେ ଚାପକୁ କମ୍ କରିବା ପାଇଁ ଏଭଳି କରାଯାଇପାରେ। ରିପୋର୍ଟରେ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଦକ୍ଷତା ବିକାଶ କରିବା କଥା କୁହାଯାଇଛି। ତେବେ ଇଏ ଥିଲା ବର୍ତ୍ତମାନର ମୁଖ୍ୟ ଖବର। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।